ନମସ୍କାର, ମୁଁ ବୈଷ୍ଣବ ଚରଣ ମହାନ୍ତି। ଆଜି ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ କାର୍ଯ୍ୟକ୍ରମ। ସେ କାର୍ଯ୍ୟକ୍ରମର ନାଁ ହେଉଛି ସମାଜ ଓ ସଂସ୍କୃତି। ଏଥିରେ ଆପଣ ଦେଖିବେ ଆପଣଙ୍କ କଥା, ଆପଣଙ୍କ ସମାଜର କଥା, ଆପଣଙ୍କ ସଂସ୍କୃତିର କଥା। ଇଏ ଏକ ନୂଆ କାର୍ଯ୍ୟକ୍ରମ, ସମାଜ ଓ ସଂସ୍କୃତି। ଏ ସମାଜଟା କ'ଣ, ପୁଣି ସଂସ୍କୃତିଟା କ'ଣ, ପ୍ରଥମେ ଟିକେ ଜାଣିବା। କିନ୍ତୁ ଅସଲ କଥା ହେଉଛି, ସମାଜ ଭିତରେ ଆପଣ ଅଛନ୍ତି ଏବଂ ସଂସ୍କୃତିକି ଆପଣ ଧରି ରଖିଛନ୍ତି। ସମାଜ ଧରି ରଖେ ସଂସ୍କୃତିକି ଏବଂ ସଂସ୍କୃତି ବଞ୍ଚେଇ ରଖେ ସମାଜକୁ। ଆମେ ଯେଉଁମାନେ ରହୁଛେ, ଆମେ ପରିବାର ଧରି ରହୁଛେ, ବନ୍ଧୁବାନ୍ଧବ ଧରି ରହୁଛେ, ଆମର ଗାଁ ଅଛି, ଆମର ସହର ଅଛି, ଆମର ପଡ଼ିଶା ଅଛନ୍ତି, ଆମର ବିଭିନ୍ନ ଜାତି ଅଛନ୍ତି, ବିଭିନ୍ନ ଧର୍ମ ଅଛି। ଏ ସବୁକୁ ନେଇ ସମାଜ। କିଏ କହୁଛି ଜାତିକୁ ନେଇ ସମାଜ, କିଏ କହୁଛି ଧର୍ମକୁ ନେଇ ସମାଜ, କିଏ କହୁଛି ତା ନିଜ ଗାଁକୁ ନେଇ ସମାଜ। ସମାଜ ଅର୍ଥ ସମୂହ ବା ଏକାଠି ରହିବାକୁ ଅର୍ଥ ହେଉଛି ସମାଜ। ଆମ ପରିବାରଟା ବି ମଧ୍ୟ ଗୋଟେ ଛୋଟକାଟିଆ ସମାଜ, ଗୋଟେ ସଂକ୍ଷିପ୍ତ ସମାଜ। ତେଣୁ ଆମେ ସମାଜ ଭିତରେ ରହିବାକୁ ହେଲେ କ'ଣ କରିବାକୁ ହେବ, କେମିତି, ତା ପାଇଁ ତ ଗୋଟେ ନୀତି ନିୟମ ଅଛି। କେମିତି ଖାଇବା, କେମିତି ବସିବା, କେମିତି ବେଶ ପୋଷାକ ପିନ୍ଧିବା, କେମିତି, ସବୁକୁ ନେଇ ସମାଜ। କହୁଛନ୍ତି ଯେ ନିଜ ରୁଚିକି ନେଇକରି ଆମେ ତ ଚଳିପାରିବା ନାହିଁ, ପାଞ୍ଚ ଲୋକଙ୍କୁ ନେଇ ଚଳିବା। ଯେତେବେଳେ ପାଞ୍ଚ ଲୋକଙ୍କୁ ନେଇ ଚଳୁଛେ, ସେତେବେଳେ ଆମ ଚେହେରା ସେୟା ହେବା ଦରକାର, ଚଳଣି ସେୟା ହେବା ଦରକାର, ପରମ୍ପରା ସେୟା ହେବା ଦରକାର, ଆମର ପରିବାର ସେୟା ହେବା ଦରକାର। ଆମେ ପରସ୍ପର କଥା ହେବା ସେମିତି, ଲେଖିବା ସେମିତି, ଗାଇବା ସେମିତି। ତେଣୁ ଏଇ ଯେଉଁ ଆମର ଯେତେ କଳା, ଯେତେ ସାହିତ୍ୟ, ଯେତେ ସବୁକୁ ନେଇକରି ଆମେ ସଂସ୍କୃତି ବୋଲି କହୁଛୁ। ସଂସ୍କୃତି ଅର୍ଥ ହେଉଛି ଆମର ଚଳଣିର ଢାଞ୍ଚା, ଚଳଣିର କାଇଦା। ଆମେ କେମିତି ଚଳୁଛୁ, କାହାକୁ ନେଇ ଚଳୁଛୁ, କେମିତି ଖୁସି ହେଉଛୁ, କେମିତି ପିନ୍ଧୁଛୁ, କେମିତି ଗାଉଛୁ, କେମିତି ଖାଉଛୁ, ଏ ସବୁକୁ ନେଇକରି ଆମେ ସଂସ୍କୃତି। ତେଣୁ ସମାଜ ଆଉ ସଂସ୍କୃତି ଏ ଦୁଇଟାକ ଆଦୌ ଅଲଗା ନୁହେଁ। ତେଣୁ ଆପଣ ଅଛନ୍ତି ସମାଜ ଭିତରେ, ମୁଁ ଅଛି ସମାଜ ଭିତରେ। ମଣିଷ ଏକ ସାମାଜିକ ପ୍ରାଣୀ। ଆମେ ବହିରୁ ପଢ଼ୁଛୁ, କଥାରେ ଶୁଣୁଛୁ, କିନ୍ତୁ ଆମେ ଅନୁଭବ କରିପାରୁନୁ ବେଳେବେଳେ ଯେ ଆମେ ସମାଜ ଭିତରେ ଅଛୁ ଏବଂ ଆମର ଗୋଟେ ସଂସ୍କୃତି ଅଛି। ଆମେ ସଂସ୍କୃତିକୁ ବଞ୍ଚେଇ ରଖିବା ଉଚିତ। ସଂସ୍କୃତି କ'ଣ ମରିଯାଏ କେତେବେଳେ? ନା, ସଂସ୍କୃତି ପରିବର୍ତ୍ତନ ହୁଏ। ପରିବର୍ତ୍ତନ ହେବା ପାଇଁ ମଧ୍ୟ ବାଧ୍ୟ। କାରଣ ଆପଣ କହିବେ ମୁଁ ଏମିତି ସବୁଦିନ ଟୋକା ଥିବି, କ'ଣ ଟୋକା ରହିପାରିବେ? ବା ମୁଁ କହିବି ମୁଁ ସବୁଦିନ ପିଲା ରହିବି, ହେଇପାରିବେ କି? ସଂସ୍କୃତିର ମଧ୍ୟ ସେମିତି ବୟସ ଅଛି। ସଂସ୍କୃତି ବଦଳି ବଦଳି ଚାଲିଲେ ସଂସ୍କୃତି ବଦଳିବ ହିଁ ବଦଳିବ। ତାର ରୂପ ବଦଳିବ, ତାର ରଙ୍ଗ ବଦଳିବ, ତାର ଢଙ୍ଗ ବଦଳିବ, ସବୁ କିଛି ବଦଳିବ। କିନ୍ତୁ ବଦଳିବା ପାଇଁ ଯଦି ଆମେ କହିବା, ଆମେ ଯଦି ବଦଳିବା ପାଇଁ ହେବ, ଆମେ ଆଜି ଯେଉଁ ବେଶ ପୋଷାକ ପିନ୍ଧୁଛୁ, କାଲି ଯଦି ମୁଁ ଗୋଟେ ବାବା ହେଇକରି ଆସିବି, ଲୋକେ ଦେଖି ମୋତେ ହସିବେନି? ତାପରଦିନ ଯଦି ମୁଁ ଗୋଟେ ରାଜା ପୋଷାକ ପିନ୍ଧିକିରି ଆସି ବସିବି, ଲୋକେ ହସିବେନି? ତେଣୁ ସମାଜ ସହିତ ସଂସ୍କୃତି ତାଳ ଦେଇ ଯେମିତି ଚାଲିବ, ଆପଣ ପରିବାର ସହିତ ସେମିତି ତାଳ ଦେଇକି ଚାଲିବେ। ଦେଖିବେ, ଆମ ବେଳେ ଆମେ ପିନ୍ଧୁଥିଲୁ, ଆମେ ଯେତେବେଳେ କଲେଜ ଯାଉଥିଲୁ, ଗୋଟେ ଢୋଲା ପ୍ୟାଣ୍ଟ ପିନ୍ଧୁଥିଲୁ, ତାପରେ ପୁଣି ଜାକି ହେବା ପ୍ୟାଣ୍ଟ ପିନ୍ଧିଲୁ। ଆମେ ଯେତେବେଳେ ହେୟାର ଷ୍ଟାଇଲ୍ କରୁଥିଲୁ, ସେ ଗୋଟା ପ୍ରକାର ଥିଲା, ଏଡ଼େ ଏଡ଼େ ବଡ଼ ରଖିକି ରଖୁଥିଲୁ। ଆଜିକାଲି ପିଲା ତ ପୁରା ଏପଟେ କାଟି ଦେଇକି ଉପରେ ରଖିଲେଣି। ବଦଳୁଛି। ଆଗେ ଆମ ମା' ମାନେ ଥିଲେ, ଗଭା ରଖୁଥିଲେ, ବେଣୀ ରଖୁଥିଲେ। ଆଜି ଆଉ ବେଣୀ ନାହିଁ କିମ୍ବା ଗଭା ନାହିଁ, ସମସ୍ତେ କାଟିକିରି ସବୁ ଛୋଟ କରିଦେଇ ସାରିଲେଣି। ତେଣୁ ଇଏ ହେଉଛି ସଂସ୍କୃତି ବଦଳିବା ସହିତ ଏଗୁଡ଼ାକ ସବୁ ବଦଳୁଛି। ଖାଇବା କଥା ବି ବଦଳି ଯାଉଛି, ପିନ୍ଧିବା କଥା ବି ବଦଳି ଯାଉଛି। ଖାଇବା କଥା ଦେଖନ୍ତୁ, ସେତେବେଳେ ଆମେ ପଖାଳ ଖାଉଥିଲୁ। ପଖାଳ ଆମେ କହୁଛୁ ଓଡ଼ିଆ ଜାତି ପଖାଳ ଖିଆ ଓଡ଼ିଆ। କିନ୍ତୁ ଆଜି ପଖାଳ କିଏ ଖାଉଛି କହିଲେ? ସହରରେ ହୋଟେଲ ମାନଙ୍କରେ ଆଜିକାଲି ପଖାଳ ଦିଆଯାଉଛି ଖାଇବା ପାଇଁ। ତେଣୁ ଏଇଟା ହେଉଛି ଏକ ଗୋଟେ ସାଂସ୍କୃତିକ ପରିବର୍ତ୍ତନ ନିଶ୍ଚୟ କୁହାଯିବ। ଆମେ ବର୍ତ୍ତମାନ ଖାଉଛୁ ପିଜା ଖାଉଛୁ, ବର୍ଗର ଖାଉଛୁ, ଦୋସା ଖାଉଛୁ, ଇଡ଼ଲି ଖାଉଛୁ। ସେସବୁ ବାହାରୁ ଆମଦାନୀ କରୁଥିବା ସଂସ୍କୃତି, ଆମଦାନୀ କରୁଥିବା ଖାଦ୍ୟ ଏବଂ ଖାଦ୍ୟ ଆସି ଆମକୁ ପ୍ରଭାବିତ କରୁଛି। ଏଇଟା ହେଉଛି କଥା। ଆମର ଖେଳ ଦେଖନ୍ତୁ, ଆମେ ପିଲାବେଳେ ଯେଉଁ ଖେଳୁଥିଲୁ, ଗୁଲି ଖେଳୁଥିଲୁ, ଡୁଡୁ ଖେଳୁଥିଲୁ, ବାଗୁଡ଼ି ଖେଳୁଥିଲୁ, ଗୁର୍ଚି ତାଣ୍ଡୁ ଖେଳୁଥିଲୁ, ଡାବଳ ପୁଆ ଯାହାକୁ କହୁଛନ୍ତି ଡାବଳ ପୁଆ ଖେଳୁଥିଲୁ, ଲୁଡ଼ୁ ଖେଳୁଥିଲୁ, ତାସ ଖେଳୁଥିଲୁ। ଆଜି ସବୁ କ୍ରିକେଟ ଖେଳ। କ୍ରିକେଟ ଛୋଟ ଛୁଆ ବି କ୍ରିକେଟ ଖେଳିଲେଣି। ଯେଉଁମାନେ ଚାଷୀ ମଧ୍ୟ କିଛି ନ ଜାଣନ୍ତୁ ପଛେ, ସିଏ ଆଜି ପୁରା 30ଟା ନେଇଯାଇଛି ୱିକେଟ। ଇରେ, ସେ ୱିକେଟ 30ଟା କି 15ଟା କି 11ଟା, ସେ କିଛି ଜାଣେନି, ସେ ନେଇଗଲା ତ ୱିକେଟ ଏତେ ଗୁଡ଼ାକ, ଆଉ କ'ଣ। ତେଣୁ ଏ ଘଟଣା ହେଉଛି ଯେ ପରିବର୍ତ୍ତନ ପଶି ଆସେ ଆମ ଭିତରକୁ। ଦେଖିବେ, ଆମେ ସେତେବେଳେ ଯେ ଯେଉଁ ରାକ୍ଷୀ ପୂର୍ଣ୍ଣିମା ଆସେ, ନନା ଆସୁଥିଲେ, ପଇତା ପକାଇ ଦେଉଥିଲେ କାନ୍ଧରେ ଆମର। କିନ୍ତୁ ଆଜିକାଲି ରାକ୍ଷୀ ବନ୍ଧା ଯାଉଛି। ଆପଣ ଦେଖିବେ, ଯେଉଁ ଶ୍ରାବଣ ମାସରେ ଯାଉଛନ୍ତି କାଉଡ଼ିଆମାନେ, ସେତେବେଳେ କାଉଡ଼ିଆ ବୋଲି କିଛି ନଥିଲା। ଏବେ କ'ଣ ହେଲା ନା ଭିଡ଼, ରାସ୍ତା ଭିଡ଼ ହେଇଯାଉଛି। ଆଗେ ଯେଉଁମାନେ ଆମର ଜେଜେ ବୟସର ଲୋକ ଥିଲେ, ସେମାନେ କିଛି ଜାଣନ୍ତିନି, କାଉଡ଼ିଆ ଶବ୍ଦ ନଥିଲା। ଏମିତିକି ସତ କଥା କହିବାକୁ ଗଲେ ସନ୍ତୋଷୀମା ନଥିଲେ ଯେପର୍ଯ୍ୟନ୍ତ ସନ୍ତୋଷୀମା ଫିଲ୍ମଟା ଆସିନଥିଲା।
ତେଣୁ ଏମିତି ଆସ୍ତେ ଆସ୍ତେ ବଦଳି ବଦଳିକା ଯାଉଛି। ବଦଳିବ ହିଁ ବଦଳିବ, ଏହାକୁ ଆମେ କେହି ଅଟକେଇ ପାରିବା ନାହିଁ। କିନ୍ତୁ ଅଟକେଇବା ପାଇଁ ହେଲେ ମଧ୍ୟ ଗୋଟେ ସଂସ୍କାରର ଗୋଟେ ଥାଏ, ନୀତି ନିୟମ ରହିଛି। ଆମେ ନୀତି ନିୟମ ଯଦି ନ ମାନିବା, ତେବେ ସବୁକିଛି ଭଣ୍ଡୁର ହେଇଯିବ। ଲୋକେ ପାଗଳଙ୍କ ଭଳି ଅନୁକରଣ କରି ଚାଲିଛନ୍ତି। ସିଏ କ'ଣ ପିନ୍ଧିଲା, ଆଜି ଅମିତାଭ ବଚ୍ଚନ ଏମିତି କାନ୍ଧରେ ଗୋଟେ ଗାମୁଛା ପକାଇଦେଲା, ମୁଁ ଗାମୁଛା ପକାଇଦେବି। ସିଏ ଆଜି ଆସିଲା, ବିଦେଶରୁ ଆସିଛି, ସିଏ ଏମିତିଆ ଜୋତା ପିନ୍ଧିଛି, ମୁଁ ସେମିତିଆ ଜୋତା ପିନ୍ଧିବି। ଦେଖିବେ, ଗତ 10 ବର୍ଷ 30 ବର୍ଷ ତଳେ ବାହାଘର ଯାହା ଥିଲା, ବର୍ତ୍ତମାନ ବାହାଘର କଥା ସମ୍ପୂର୍ଣ୍ଣ ବଦଳିଗଲାଣି। ବାହାଘର ଯେଉଁମାନେ ଯାଉଥିଲେ, ତାଙ୍କୁ କୁହାଯାଉଥିଲା ସାଆନ୍ତ କୁଣିଆ, ମାନେ କୁଣିଆମାନଙ୍କ ଭିତରେ ସେମାନେ ହେଉଛନ୍ତି ସାଆନ୍ତ, ସାମନ୍ତ। ତା ଅର୍ଥ ସାମନ୍ତ କୁଣିଆ, ଭଲ ସାଧୁ ଭାଷାରେ କହିଲେ ସାମନ୍ତ କୁଣିଆ ମାନେ ସେମାନେ ଶ୍ରେଷ୍ଠ କୁଣିଆ। ସେମାନେ ଯାଉଥିଲେ, ତାଙ୍କୁ ମହାପ୍ରସାଦ ଦିଆଯାଉଥିଲା, ତାଙ୍କ ଗୋଡ଼ ଧୋଇ ଦିଆଯାଉଥିଲା। ଆଜି ତ ସାଆନ୍ତ କୁଣିଆ ଅର୍ଥ ନାଚି ନାଚିକିରି ଆସୁଛନ୍ତି, ବାଜାର ତାଳେ ତାଳେ ଅଣ୍ଟା ହଲେଇ ହାତ ହଲେଇ ନାଚୁଛନ୍ତି। ସାଆନ୍ତ କୁଣିଆ କ'ଣ, ଆଗେ ତ ସ୍ତ୍ରୀ ଲୋକ କେହି ଯାଉନଥିଲେ। ଆଜିକାଲି ନାରୀ ସଶକ୍ତିକରଣ ଯୁଗରେ ଝିଅମାନେ ଗଲେଣି, ବୋହୂମାନେ ଗଲେଣି, କନ୍ୟା ବି ନାଚିଲାଣି, ବର ନାଚିଲାଣି, ବର ସାଙ୍ଗେ ସାଙ୍ଗେ ବର ପିତା ବି ନାଚିଲେଣି। ତେଣୁ ଇଏ ହେଉଛି ଆମର ସାଂସ୍କୃତିକ ପରିବର୍ତ୍ତନ। ଆଗେ ଦେଖିବେ, ବର ଯାଉଥିଲା ପଞ୍ଜାବୀ ପିନ୍ଧି, ଧୋତି ପିନ୍ଧି ଯାଉଥିଲା, ମୁଣ୍ଡରେ ଟୋପି ଦେଉନଥିଲା। ଆଜିକାଲି ପଗଡ଼ି ବନ୍ଧା ହେଇଗଲାଣି। ଆମର ଚାଷୀ ଯିଏ ଯାଉଛି, ଦେଖିବେ ଚାଷୀ ଯେଉଁ ହେଉଛି କୃଷି ମେଳା ହେଉଛି, ଚାଷୀ ମୁଣ୍ଡରେ ପଗଡ଼ି ଭିଡ଼ିକି ଯାଉଛି। କେଉଁଠି ଆମର ପଗଡ଼ି ଭିଡ଼ୁଥିଲେ? ଆଗେ ପାଇକଚା ଭିଡ଼ି ଅଣ୍ଟାରେ ଗୋଟେ ଗାମୁଛା ପିନ୍ଧି ଯାଉଥିଲା ଚାଷୀ, ଯାଉଥିଲା ହଳ କରିବା ପାଇଁ। ଆଜିକାଲି ତ ହଳ ନାହିଁ, ଆଜିକାଲି କୁଆଁର ପୁନେଇ ଗୀତ ନାହିଁ, ଆଜିକାଲି ଦୋଳି ଗୀତ ନାହିଁ। ଏସବୁ ଆସ୍ତେ ଆସ୍ତେ ବଦଳି ବଦଳିକିରି ଯାଉଛି ଏବଂ ବଦଳିବାଟାର ଧର୍ମ ହେଉଛି ସଂସ୍କୃତିର। ଆମେ ଯଦି ସଂସ୍କୃତି ନ ବଦଳିବ, ତେବେ କିଛି ଆମେ ପରିବର୍ତ୍ତନ ପାଇପାରିବା ନାହିଁ। କିନ୍ତୁ ପରିବର୍ତ୍ତନ ଅର୍ଥ ନୁହେଁ ଯେ କୌଣସି ଆମେ ଅପସଂସ୍କୃତିକି ନିଜର କରି ବସିବା। ଆମର ନିଜର ସଂସ୍କୃତିକୁ ଆମେ ଯଦି ମାଆକୁ ଛାଡ଼ିକିରି ଖାଲି ମାଉସୀ ପଛରେ ଗୋଡ଼େଇବା, ଆମେ ବାପାଙ୍କୁ ଛାଡ଼ି ଯଦି ବାବାଙ୍କ ପଛରେ ଗୋଡ଼େଇବା, ତେବେ ତ ସଂସ୍କୃତି ନଷ୍ଟ ହେଇଯିବ, ଆମର ଭକ୍ତି ପ୍ରୀତି ନଷ୍ଟ ହେଇଯିବ, ଆମ ପାରିବାରିକ ଜୀବନ ନଷ୍ଟ ହେଇଯିବ, ଆମ ସାମାଜିକ ଚଳଣି ନଷ୍ଟ ହେଇଯିବ। ସେଇଥିପାଇଁ ଆଜିକାଲି ଯେଉଁ ସାମାଜିକ ପରିବର୍ତ୍ତନ ଘଟୁଛି, ସେ ସାମାଜିକ ପରିବର୍ତ୍ତନ ସାଂସ୍କୃତିକ ପରିବର୍ତ୍ତନ ସହିତ ଯୋଡ଼ି ହେଇଯାଉଛି। ସାଂସ୍କୃତିକ ପରିବର୍ତ୍ତନ ଯାହା ଘଟୁଛି, ସେ ପରିବର୍ତ୍ତନ ମଧ୍ୟ ଆମ ସମାଜରେ ଦେଖାଦେଉଛି। ପିଲାମାନଙ୍କର ଶିକ୍ଷକମାନଙ୍କ ପ୍ରତି ସେ ପ୍ରକାର ଭକ୍ତି ନାହିଁ, ସେ ପ୍ରକାର ପ୍ରୀତି ନାହିଁ। ଆମେ ଯେତେବେଳେ ପଢ଼ୁଥିଲୁ, ଶିକ୍ଷକମାନଙ୍କୁ ଗୋଡ଼ ମୋଡ଼ି ଦେଉଥିଲୁ, ସେମାନେ ଆମକୁ ରୋଷେଇ କରିକି ଦେଉଥିଲେ, ଅସୁବିଧା ସୁବିଧା ହେଲା ଆମ ପାଖରେ ଆସି ପହଞ୍ଚୁଥିଲେ। ଆଜିକାଲି ତ ଟଙ୍କା ଦେଲେ ଶିକ୍ଷକ ଆସୁଛନ୍ତି, ଦେଖିବେ କପି ହେଉଛି କେଉଁଠି, ଶିକ୍ଷକ ବି କପି ଦେଉଛନ୍ତି, ଅଭିଭାବକ ବି କପି ଦେଉଛନ୍ତି, ପିଲା ବି କପି କରୁଛନ୍ତି। ଇଏ କ'ଣ କଥା? କି ପ୍ରକାର ସାଂସ୍କୃତିକ ପରିବର୍ତ୍ତନ ଆକୁ କୁହାଯିବନି ଆଉ କ'ଣ କୁହାଯିବ? ଏକ ସାମାଜିକ ପରିବର୍ତ୍ତନ କୁହାଯିବ, ଶୈକ୍ଷିକ ପରିବର୍ତ୍ତନ କୁହାଯିବ, ଯେଉଁ ପରିବର୍ତ୍ତନ କୁହାଯାଉନା କାହିଁକି, ସାଂସ୍କୃତିକ ପରିବର୍ତ୍ତନର ପରିସୀମା ଭିତରେ ପଳେଇ ଆସୁଛି ସବୁ ପରିବର୍ତ୍ତନ, ବା ସାମାଜିକ ପରିବର୍ତ୍ତନ ଭିତରେ ସବୁ ପରିବର୍ତ୍ତନ ପଳେଇ ଆସୁଛି। ଏବଂ ଏ ପରିବର୍ତ୍ତନ ସବୁବେଳେ ମଙ୍ଗଳକର ହେବା ଦରକାର। ସଂସ୍କାରରୁ ଆସିଛି ସଂସ୍କୃତି। ସଂସ୍କାର ଅର୍ଥ କ'ଣ? ଭଲ କଥା, ଯାହାକୁ ନିର୍ମଳ କରାଯାଏ, ନିର୍ମଳ କରାଯାଏ ବା ଯାହା ଭଲ, ତାହା ହିଁ ହେଉଛି ସଂସ୍କାର। ଯାହା କୁହାଯାଏ ତା ବାପା ତା ପିଲାମାନଙ୍କୁ ଭଲ ସଂସ୍କାର ଦେଇ ଗଢ଼ିଛନ୍ତି, ମାନେ ଭଲ ବ୍ୟବହାର, ଭଲ ଭାଷା, ଭଲ ଭକ୍ତି, ବଡ଼ ମଣିଷଙ୍କୁ ସମ୍ମାନ କରିବା, ଏହାକୁ ହିଁ କୁହାଯାଏ ସଂସ୍କାର। ତେଣୁ ଯିଏ ମଦ ପିଇଲା, ତାକୁ କ'ଣ ଭଲ ସଂସ୍କାର କୁହାଯିବ? ସଂସ୍କାର କୁହାଯିବନି କେବେ ହେଲେ। ତେଣୁ ଆମେ ଭାଷାକୁ ସଂସ୍କୃତ ଭାଷା କୁହାଯାଉଛି, କାରଣ ତାକୁ ନିର୍ମଳ କରିଦିଆଯାଇଛି, ଏତେ ଭଲ ଭାଷା ଯେ ସେଇଥିପାଇଁ ଆମେ ତାକୁ ସଂସ୍କୃତ ଭାଷା ସେଇଥିପାଇଁ କୁହାଯାଉଛି। ତେଣୁ ଯାହା ସଂସ୍କୃତ ହେଇଛି, ଯାହାକୁ ସଂସ୍କାର କରାଯାଇଛି, ତାହା ହିଁ ହେଉଛି ସଂସ୍କୃତି। ସଂସ୍କୃତ, ସଂସ୍କାର ଆଉ ସଂସ୍କୃତି ଏ ତିନିଟାକୁ ଏକ ପ୍ରକାର ଏକ ପର୍ଯ୍ୟାୟବାଚକ ଶବ୍ଦ। ତେଣୁ ସଂସ୍କୃତିଟା ହେଉଛି ଆମ ଚଳଣିଟା ଯେତେବେଳେ ପରିଷ୍କୃତ ହୋଇଯାଇଛି, ତାକୁ ଆମେ ସଂସ୍କୃତି କହିବା। ତେଣୁ ଆମ ନାଚ ହେଉ, ଆମ ଗୀତ ହେଉ, ଆମ ବାଦ୍ୟ ହେଉ, ଆମ ଚାଲିଚଳଣି ହେଉ, ଆମ ଖାଇବା ପିଇବା ହେଉ, ଆମ ବେଶ ପୋଷାକ ହେଉ, ଏ ସବୁ ଗୁଡ଼ାକ ପଳେଇ ଆସୁଛି ଆମ ସଂସ୍କୃତି ଭିତରେ। ଏବଂ ଯେତେବେଳେ ସଂସ୍କୃତି ଭିତରେ ଆସୁଛି, ସେ ସମାଜ ଭିତରେ ଆସିବ। ତେଣୁ ସମାଜ ଯଦି ବଦଳିବ, ସଂସ୍କୃତି ବଦଳିବ, ସଂସ୍କୃତି ଯଦି ବଦଳିବ, ସମାଜ ବଦଳିବ। ଏଇଥିପାଇଁ ଆମର ଦରକାର ବର୍ତ୍ତମାନ ଯେ ଆମେ କେମିତି ଯାଉଛେ, କେମିତି କ'ଣ କରୁଛେ, ଆମେ ନିଜକୁ, ନିଜର ବ୍ୟବହାରକୁ, ନିଜର ଚାଲିଚଳନକୁ ଆମେ ପରିବର୍ତ୍ତନ କରୁଛେ ଏବଂ କେମିତି ଭଲ ଦିଗରେ ପରିବର୍ତ୍ତନ କରିବା, ସେଇ କଥା ଚିନ୍ତା କରିବା। କ'ଣ ହେଉଛି ବର୍ତ୍ତମାନ ଆମେ ଆମ ସାମାଜିକ ଦର୍ପଣରେ ଦେଖିବା, ସାଂସ୍କୃତିକ ଦର୍ପଣରେ ଦେଖିବା, ଆମର କେତେ ବଦଳୁଛୁ ଆମେ ଏବଂ କ'ଣ ବଦଳୁଛି, କାହିଁକି ବଦଳୁଛି ଏବଂ ବଦଳିବାଟା କେଉଁଠି ଭଲ ବା କେଉଁଠି ଖରାପ, ସେ କଥା ଯଦି ଆମେ ନିଜେ ନିରୀକ୍ଷଣ କରିବା, ନିଜେ ଚିନ୍ତା କରିବା, ତେବେ ସମାଜଟା ତିଷ୍ଠି ରହିବ, ସଂସ୍କୃତିଟା ତିଷ୍ଠି ରହିବ। ଏ ସମାଜ ଓ ସଂସ୍କୃତିର କାର୍ଯ୍ୟକ୍ରମ ଏ କାର୍ଯ୍ୟକ୍ରମ ମୋର ନୁହେଁ, ଏ କାର୍ଯ୍ୟକ୍ରମ ଆପଣମାନଙ୍କର। ଆପଣମାନେ ଏ ଭିତରେ ଅଛନ୍ତି, ମୁଁ କେବଳ ନିମିତ୍ତ ମାତ୍ର। ଆପଣ କ'ଣ କରୁଛନ୍ତି, କ'ଣ ଖାଉଛନ୍ତି, କ'ଣ ପିନ୍ଧୁଛନ୍ତି, ଆପଣ କ'ଣ ପରିବର୍ତ୍ତନ ହେଲାଣି ଆପଣଙ୍କର ଖାଦ୍ୟ ପେୟ, ବେଶ ପୋଷାକ, ଚାଲି ଚଳଣି, ଚେହେରା, ଚରିତ୍ର, ଏ ସବୁ ବିଷୟରେ ଆମେ ଆଲୋଚନା କରିବା। ମୁଁ ଆପଣମାନଙ୍କ ଭିତରୁ ଜଣେ। ଆପଣ ମୋର ପଡ଼ିଶା ହେଇପାରନ୍ତି, ମୋର ବନ୍ଧୁ ପରିଜନ ହେଇପାରନ୍ତି, ମୋର ସହକର୍ମୀ ସମଧର୍ମା ହେଇପାରନ୍ତି, ମୋର ସାହିତ୍ୟିକ ବନ୍ଧୁ ହେଇପାରନ୍ତି, ଯିଏ ହୁଅନ୍ତୁ ନା କାହିଁକି, ସମାଜ ଭିତରେ ଯେହେତୁ ଆପଣ ଅଛନ୍ତି ଏବଂ ମୁଁ ଅଛି, ଆପଣଙ୍କ କଥା ମୁଁ କହିବି। ଆପଣ ଯାହା କରୁଛନ୍ତି, ଭଲ କରୁଛନ୍ତି ବା ମନ୍ଦ କରୁଛନ୍ତି, ମନ୍ଦ କଥା କେବେ ହେଲେ ତ କହିବିନି। ଯଦି ମନ୍ଦ କଥା କିଛି କହିବି, ତା କେବଳ ପରିବର୍ତ୍ତନ ପାଇଁ କି ସଂସ୍କାର ଆଣିବା ପାଇଁ, ସଂସ୍କୃତିର ସଂସ୍କାର ଆଣିବା ପାଇଁ, ଏବଂ ଭଲରେ କହିବି, ମଧୁର କଥା କହିବି। କେବେ ହେଲେ ମୁଁ କଟୁ କଥା କହିବି ନାହିଁ ଆପଣମାନଙ୍କୁ, କାରଣ ଜାଣିଛନ୍ତି ମଧୁରେଣ ସମାପୟତ। ଭଲ କଥା କହିଲେ ତ ସମସ୍ତେ ଶୁଣିବେ, ଖରାପ କଥା କେହି ଶୁଣିବେନି। ତେଣୁ ମୁଁ ଭଲ କଥା ହିଁ କହିବି ଏବଂ ଆଶା କରିବି ଆପଣମାନେ ଶୁଣିବେ, ଆପଣଙ୍କ କଥା ଶୁଣିବେ। ମୁଁ କାହିଁ ମୋ କଥା କାହିଁ କହିବି? ମୁଁ ଆପଣଙ୍କ କଥା ହିଁ କହିବି, ଆପଣମାନେ ଶୁଣିବେ ବୋଲି ମୋର ବିଶ୍ୱାସ।